ଇଏ ଏଇ ପିଙ୍କି, ଯିଏ ଅଜିତ ପାୱାରଙ୍କ ସହ ଫ୍ଲାଇଟ୍ରେ ଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପିଙ୍କି ମାଲି। ଦେଖିବାକୁ ଯେତିକି ସୁନ୍ଦର, ସେତିକି ଟ୍ୟାଲେଣ୍ଟେଡ୍ ମଧ୍ୟ। ଯଦି ସେତିକି ସେ ଟ୍ୟାଲେଣ୍ଟେଡ୍ ହୋଇନଥାନ୍ତେ, ତେବେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସହ ସେ ଫ୍ଲାଇଟ୍ରେ ନଥାନ୍ତେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅଜିତ ପାୱାରଙ୍କ ସହ ଫ୍ଲାଇଟ୍ରେ ଥିଲେ ଏହି ପିଙ୍କି ମାଲି। ଏହି ପିଙ୍କି ମାଲି ଅଜିତ ପାୱାରଙ୍କ ସହ ବାରାମତୀ ଯାଉଛି ବୋଲି ତାଙ୍କ ବାପାଙ୍କୁ ଫୋନ୍ କରି କହିଥିଲେ, ଆଉ ତୁମ ସହ ଅଜିତ ପାୱାରଙ୍କର କଥା କରାଇଦେବେ ବୋଲି ବାପାଙ୍କୁ କହିଥିଲେ ପିଙ୍କି। କିନ୍ତୁ ପିଙ୍କିଙ୍କର ସବୁତକ ସ୍ୱପ୍ନ ଭୁଲ ହୋଇଯାଇଥିଲା। ଯେତିକି ଏକ୍ସାଇଟେଡ୍ ଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଆକାଶରେ ଉଡ଼ିବେ ଆଉ ବାପାଙ୍କ ସହିତ ଉପମୁଖ୍ୟମନ୍ତ୍ରୀଙ୍କୁ କଥା କରାଇଦେବେ, ଏମିତି ଅନେକ କିଛି ସ୍ୱପ୍ନ ଦେଖିଥିଲେ ପିଙ୍କି ମାଲି। କିନ୍ତୁ ସବୁକିଛି ଭାବନା ତାଙ୍କ ଭାବନାରେ ରହିଯାଇଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବାପାଙ୍କ ସହ ଏମିତି କିଛି କଥା ହୋଇ ଆକାଶରେ ଉଡ଼ିଥିଲେ ପିଙ୍କି, କିନ୍ତୁ ଫ୍ଲାଇଟ୍ ଆଉ ତଳକୁ ଓହ୍ଲାଇ ନଥିଲା। ଆଉ ଯେତେବେଳେ ଓହ୍ଲାଇଥିଲା, ସେତେବେଳେ ଫ୍ଲାଇଟ୍ରେ ସମସ୍ତେ ଜଳି ଯାଇଥିଲେ। ଦର୍ଶକ ବନ୍ଧୁ, ଫ୍ଲାଇଟ୍ ଆଟେଣ୍ଡାଣ୍ଟ ପିଙ୍କି ମାଲି ମଙ୍ଗଳବାର ଶେଷ ଥର ପାଇଁ ତାଙ୍କ ବାପା ଶିବ କୁମାରଙ୍କ ସହିତ ଏମିତି କିଛି କଥା ହୋଇଥିଲେ। ବାପା ଜାଣିନଥିଲେ ଯେ ଝିଅ ସହ ତାଙ୍କର ସେଇ କଥାବାର୍ତ୍ତା ଆଳାପ ଶେଷ କଥା ହୋଇଯିବ। ବୁଧବାର ଅଜିତ ପାୱାରଙ୍କ ଚାର୍ଟାର୍ଡ ବିମାନ ଦୁର୍ଘଟଣା ହେଲା, ଯେଉଁଥିରେ ପିଙ୍କିଙ୍କର ପ୍ରାଣ ବି ଚାଲିଗଲା। ବାପା ଶିବ କୁମାରଙ୍କ କହିବା କଥା, ଦିନକ ପୂର୍ବରୁ ତାଙ୍କ ଝିଅ ପିଙ୍କି ତାଙ୍କ ସହିତ କଥା ହୋଇଥିଲା ଆଉ ସେ ବହୁତ ଖୁସି ଥିଲା, କାରଣ ଉପମୁଖ୍ୟମନ୍ତ୍ରୀଙ୍କ ସହ ସେ ଆକାଶରେ ଉଡ଼ିବ ଆଉ ବାପାଙ୍କ ସହିତ ଉପମୁଖ୍ୟମନ୍ତ୍ରୀଙ୍କୁ କଥା କରାଇଦେବ। ଏମିତି ଅନେକ କଥା ତାଙ୍କ ବାପାଙ୍କୁ ପିଙ୍କି କହିଥିଲେ। ଆମର ଶେଷ ବାର୍ତ୍ତାଳାପ ସେ କଥା ହେବ ବୋଲି ବାପା କେବେ ଭାବିନଥିଲେ। ଏମିତି କିଛି କଥା କହି ପିଙ୍କିଙ୍କ ବାପା ଶିବ କୁମାର ଲୁହ ଛଳ ଛଳ ଆଖି କରିଦେଇଛନ୍ତି। ପିଙ୍କିଙ୍କ ବାପା ଶିବ କୁମାର ମୁମ୍ବାଇରେ ଟ୍ୟାକ୍ସି ଚଲାନ୍ତି। ପିଙ୍କିଙ୍କ ଭାଇଙ୍କ କହିବା କଥା, ଯେତେବେଳେ ସେ ଫ୍ଲାଇଟ୍କୁ ଯାଇଥିଲା, ସେତେବେଳେ ସେ ମୋତେ ଫୋନ୍ କରିଥିଲା, ଆଉ ତାପରେ ତାର କୌଣସି ମେସେଜ କି କଲ୍ ଆସିନାହିଁ। ପିଙ୍କିଙ୍କ ମା ମାୟାଙ୍କ କହିବା କଥା, ପିଙ୍କି ପ୍ରତିଦିନ ସକାଳେ ତାଙ୍କୁ ଫୋନ୍ କରୁଥିଲେ, କହୁଥିଲେ, ମମି, ଜଳଖିଆ ଖାଇ ଔଷଧ ଖାଇ ନେବ। କିନ୍ତୁ ଏବେ ଆଉ ପିଙ୍କି ଫୋନ୍ କରିବନି, କାରଣ ପିଙ୍କି ଅଫେରା ରାଇଜର ରାଜକୁମାରୀ ପାଲଟି ଯାଇଛି। Bureau report, Odisha Bhaskar.